ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ତାଳକୁରୁଣିଆ ପଞ୍ଚାୟତକୁ ୭୨ ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ସୂଚନା ଅନୁଯାୟୀ, ଏହି ପଞ୍ଚାୟତରେ ଜଣେ କୋଲକାତା ଏବଂ ଅନ୍ୟ ଜଣେ ଭୁବନେଶ୍ୱର ଫେରନ୍ତା ଦୁଇ ଯୁବକଙ୍କ ଦେହରେ ଆଜି ପଜେଟିଭ ଚିହ୍ନଟ ହେବା ପରେ ସରପଞ୍ଚ ବିଜୟ ସାହୁ ସଟ୍ଡାଉନ୍ ଘୋଷଣା କରିଥିବା ଜଣାପଡ଼ିଛି। ଆଜି ଦିନ 11ଟା ସମୟରୁ ବୁଧବାର ଦିନ 11ଟା ପର୍ଯ୍ୟନ୍ତ ପଞ୍ଚାୟତ ଅଧୀନରେ ଥିବା କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି।
ବିଜୟ କୁମାର ସାହୁ, ମୁଁ ତାଳକୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ବର୍ତ୍ତମାନ ଯେଉଁଭଳି ଭାବରେ ଦେଶରେ, ସାରା ବିଶ୍ୱରେ ଯେଉଁଭଳି ଭାବରେ କରୋନା ମହାମାରୀର କବଳିତ ହୋଇଛି ସାରା ଭାରତବର୍ଷ, ସାରା ବିଶ୍ୱ, ଆମେ ଛୋଟିଆ ଗାଁ ସେଥିରୁ ବାଦ ଯାଇନାହୁଁ। ଆଜି ଦୁଇଟି କେସ୍ ଆମର ପଜିଟିଭ୍ ବାହାରିଛି। ଗୋଟିଏ ହେଲା ନରସିଂହପଦା ଗ୍ରାମର, ଆଉ ଗୋଟିଏ ହେଲା ତାଳକୁଣା ଗ୍ରାମର। ଜଣେ ଭୁବନେଶ୍ୱରରୁ ଆସିଥିଲେ, ଜଣେ କଲିକତାରୁ ଆସିଥିଲେ। ତାଙ୍କର ଯେତେବେଳେ କରୋନା ପଜିଟିଭ୍ ଆସିଲା, ଆମେ ସେଥିପାଇଁ ଏ ପଞ୍ଚାୟତଟାକୁ ସଟ୍ଡାଉନ୍ ଘୋଷଣା କରିଛୁ ଏବଂ ବିଶେଷ କରିକି ଯେଉଁ ଘର ତାଙ୍କର ଯେଉଁ ୱାର୍ଡ଼ରେ, ସେ ଦୁଇଟାକ ୱାର୍ଡ଼କୁ ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ।